ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
ହ୍ୟାଲୋ।
ହାଇ।
ତନିଷା, ଦେଖିବା ତମ ଆକ୍ଟିଂ?
ହଁ।
ଚଲୋ।
ଚଲୋ।
ଆକ୍ସନ।
ଷ୍ଟାର୍ଟ।
ହାତ କ'ଣ ଲଗାଉଛୁ? ହଁ, ଇଏ ବୋଧେ ଜାଣିନି ମୋ ନାଁ ବିଜୁଳି, ମତେ ଛୁଇଁଲେ ଯିବୁ ଜଳି, ବୁଝିଲୁ? କ'ଣ ହେଲା? କୋଉ ବାବୁ ଡାକୁଛନ୍ତି? ଜମିଦାର ବାବୁ? ତାଙ୍କର କାମ ଅଛି, ସେ ଆସନ୍ତୁ, ମୁଁ କାହିଁ ଯିବି? ଆରେ ବାବା, ପାଣି ଶୋଷ ପାଖକୁ ଯାଏ ନା ଶୋଷ ପାଣି ପାଖକୁ ଆସେ? କ'ଣ ହେଲା? ସେ ମୋ ବାବାକୁ ରଖିଛନ୍ତି? ହଉ, ତମେ ଜଣ କାର୍ଟୁନ ଏବେ କଲ୍ଟି ମାର, ମୁଁ ଆସୁଛି।
Okay, thank you.
ଆଚ୍ଛା, ତମେ ଏତେ ସାଇନି କଷ୍ଟ୍ୟୁମ୍ ପିନ୍ଧିକି ଆସିଛ ଡାନ୍ସ ପାଇଁ ନିହାତି ଭାବେ। ଓକେ, ତ ଦେଖିଦେବ ତମ ଡାନ୍ସ ବି। Okay, music please.
ମସ୍ତ ମସ୍ତ ଆହା ମସ୍ତ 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 ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଣ୍ଡା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗୋ ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ।
Thank you, thank you. ଆଚ୍ଛା, ପୁରା ଏକଦମ ମସ୍ତ କଷ୍ଟ୍ୟୁମ୍, ମସ୍ତ ଡ୍ୟାନ୍ସ, ମସ୍ତ acting.
ହଁ
Waiting, waiting.
Sir, ମୁଁ ନେକ୍ସଟ ରାଉଣ୍ଡକୁ ଯେମିତି ବି କରିବି
Next round, next ରାଉଣ୍ଡକୁ ଯିବନି, ନେକ୍ସଟ ସିଜନକୁ ଆସିବ।
ସାର୍, ମୁଁ ଯେମିତି ବି କରିଦେବି ସାର୍, ମୁଁ ଭଲରେ କରିବି ସାର୍, ପ୍ଲିଜ୍ ସାର୍।
ନା ମ, ନା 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 ମ, ନା ନା, ସେମିତି କ'ଣ ହେଲେ ହବ? କାନ୍ଦିଲେ ମୁଁ ବରଂ ଏଇ ଯେଉଁ ଗୋଲାପ ଫୁଲଟା ମୋତେ ଗୋଟେ ଝିଅ ଦେଇଥିଲା, ମୁଁ ଦେଇପାରେ।
ନା ମ୍ୟାମ୍, ମୋତେ ଟିକେଟ୍ ଦରକାର ମ୍ୟାମ୍, ମୁଁ ବହୁତ ପରିଶ୍ରମ କରୁଛି ମ୍ୟାମ୍, ସତରେ ମ୍ୟାମ୍।
ଏଇଠିକା ନେ।
ମ୍ୟାମ୍, ବହୁତ ପରିଶ୍ରମ କରୁଛି ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ମୁଁ ନେକ୍ସଟ ରାଉଣ୍ଡକୁ ଯେମିତି
କ'ଣ ପରିଶ୍ରମ କରୁଛୁ? ମାନେ ଘରେ ମାଟି ଆଣୁଛୁ ନା କ'ଣ? ଆଉ କି ପରିଶ୍ରମ କରୁଛୁ?
ନାଇଁ,
ରାତି ସାରା ଫୋନ୍ ଅନିଦ୍ରା ହେଇ ଗପୁଛୁ କାହାକୁ?
ମୁଁ 2 ଦିନ ରାତି ପୁରା ମ୍ୟାମ୍ ମୁଁ କରିଛି ପରିଶ୍ରମ, ଆଉ ଅଧା ଦେଖିଦିଅନ୍ତୁ ନହେଲେ ମୋ ଆକ୍ଟିଂ।
ହଉ ତାହେଲେ ଠିକ୍ ଅଛି ମ୍ୟାମ୍, ଦିଅନ୍ତୁ, ମୁଁ ଯାଉଛି ଆଉ।
ସାର୍ ପ୍ଲିଜ୍ ସାର୍, ମୁଁ ନିଶ୍ଚୟ।
ଆରେ କ'ଣ ଏଇଟା ଭଲ ବଦମାସ, ସିଆଡ଼େ ନହେଲା ଯେ ମୁଁ କହି, ମାନେ ମୁଁ ଡାକିକିରି କହୁଛି ଯେ ମୋତେ ସାର୍ କହ, ଏହା ଅର୍ଥ ଆଉ କ'ଣ?
ନାଇଁ ସାର୍।
ଏଠି ପାଖକୁ ଆ।
ସାର୍।
ଏଇଠି ଏଇଠି ଏଇଠି, ଆହୁରି ପାଖ।
ସାର୍, ମୁଁ ମ୍ୟାମ୍, ମ୍ୟାମ୍, ସାର୍, ଯେମିତି ବି ମୁଁ ନେକ୍ସଟ ରାଉଣ୍ଡ ଯେମିତି ବି ମୁଁ କରିବି ମ୍ୟାମ୍, ଆପଣଙ୍କୁ ସିଓରିଟି ଦେଇ କହୁଛି
ନାଇଁ ନାଇଁ, ତ ଆଗେ ତୁ ଗୋଟେ ଏଇ ଯେଉଁ ଇଏ ଡକ୍ଟର, ଭଲ ଡକ୍ଟର ଦେଖିକି ଦେଖା ହେଲା। ମୁଁ ଆଗେ ମ୍ୟାମ୍ କି ସାର୍, ତାପରେ ଯାଇକି ତୁ ଆକ୍ଟିଂ କଲାବେଳେ ହଠାତ୍ ଧର ଆମେ ତୋତେ ଚାନ୍ସ ଦେଲୁ, ତୁ ରହୁଛି ପ୍ରୋବ୍ଲେମ୍ ନା।
ସାର୍।
ହଠାତ୍ ଧର କେଉଁ ଧର ବାପା, ଯିଏ ବାପା ସାଙ୍ଗରେ ଯିଏ ରୋଲ୍ କରୁଥିବ ତାକୁ ସାଙ୍ଗ ଡାକିଦେବୁ, ବାପା ନାଁ ଧରି ଡାକିଦେବୁ କନଫ୍ୟୁଜରେ, ତୋର କ'ଣ ପ୍ରୋବ୍ଲେମ୍ ରହୁଛି?
ନାଇଁ ନାଇଁ ସାର୍, ନାଇଁ ନାଇଁ ମ୍ୟାମ୍, ସତରେ ସାର୍, ମୁଁ ନିଶ୍ଚୟ ପ୍ରମିସ୍ ଆପଣଙ୍କୁ ଏ ଷ୍ଟେଜ୍ରେ ମୁଁ ପ୍ରମିସ୍ କରି ଯାଉଛି ସାର୍, ମୁଁ ନିଶ୍ଚୟ ଭଲ କରିବି, ପକ୍କା ପ୍ରମିସ୍, ପକ୍କା ପ୍ରମିସ୍, ମୁଁ ନିଶ୍ଚୟ।
ପକ୍କା ସେଇଠି କହ, ଦର୍ଶକ ବନ୍ଧୁ,
ଦର୍ଶକ ବନ୍ଧୁ,
ମୁଁ ପ୍ରମିସ୍ କରି କହୁଛି
ମୁଁ ପ୍ରମିସ୍ କରିକି କହୁଛି
ଯେ ନେକ୍ସଟ ରାଉଣ୍ଡରେ ମୁଁ ଭଲ ପରଫର୍ମାନ୍ସ କରିବି।
ଯେ ନେକ୍ସଟ ରାଉଣ୍ଡରେ ମୁଁ ଭଲ ପରଫର୍ମାନ୍ସ କରିବି।
ଯଦି ଭଲ ପରଫର୍ମାନ୍ସ ନ କଲି,
ଯଦି ଭଲ ପରଫର୍ମାନ୍ସ ନ କଲି,
ଏଠି 100 ଥର ଉଠା ବସା ହେବି।
ଏଠି 200 ଥର ଉଠା ବସା ହେବି।
ବାह, ଠିକ୍ ଅଛି, ଓକେ,
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଲୋ ଷ୍ଟାର୍ଟ।
ଚଲୋ ଆକ୍ସନ।
ହଇରେ ବାପ, ମତେ ଟିକେ ମେଡିକାଲ ନେଇ ଯାଆନ୍ତୁନି, ଦେହଟା ଜମା ଭଲ ଲାଗୁନି ରେ।
ଛାତି ଭିତରଟା କ'ଣ ହେଇଯାଉଛି ରେ।
କ'ଣ ମେଡିକାଲ ନେଇକି ଯିବି ତତେ? ଶୁଣୁ, ମୋର ସେତେବେଳେ ସ୍ତ୍ରୀକୁ ଯେତେବେଳେ ବ୍ୟୁଟି ପାର୍ଲର ନେବାର ଥିଲା, ସେତେବେଳେ ତ ସବୁବେଳେ କେଚର କେଚର କଲୁ, ମେଡିକାଲ ନେଇକି ଯା, ଔଷଧ ଦେ, ଢେଙ୍କି ଦେ, ବଗ ଦେ। ଏବେ ମୁଁ କରିପାରିବିନି। ମୋ ସ୍ତ୍ରୀକୁ ନେଇକି ମୁଁ ଏବେ ବ୍ୟୁଟି ପାର୍ଲର ଯିବି। ସେମିତି ବି ତୋ ମେଡିସିନ ଖର୍ଚ୍ଚରେ ବହୁତ ପଇସା ଖର୍ଚ୍ଚ ହେଲାଣି। ମୋ ସ୍ତ୍ରୀକୁ ନେଇକି ଆଗେ ନେଇକି ଯାଏ।
ହଇରେ ବାପ, 10 ମାସ 10 ଦିନ ଗର୍ଭରେ ରଖି ତତେ ଜନ୍ମ ଦେଲି, ଆଜି ଟିକେ ମେଡିକାଲ ନେଇଯିବାକୁ କହିଲା ବେଳକୁ କହୁଛୁ କଣ ନା ମୁଁ ସ୍ତ୍ରୀକୁ ନେଇକି ବ୍ୟୁଟି ପାର୍ଲର ଯିବୁ? ହଁ।
ଶୁଣୁ, ନିଜ କଥା ନିଜେ ଦେଖେ। ଯଦି ତୋ ଦେହଟା ଭଲ ଲାଗୁନି, ମେଡିସିନ ଖାଇକି ଚୁପଚାପ ଖଟ ଉପରେ ଶୋଇପଡ଼, ବୁଝିଲୁ? ଦେହ ଆପେ ଆପେ ଭଲ ହେଇଯିବ। ମୋ ମୁଣ୍ଡ ଖାନା, ମୁଁ ସିଆଡ଼େ ଯାଏ, ମୋର କେତେ କାମ ବା।
ହଁ, ନିହାତି କହିବୁନି କାହିଁକି? ଯେତେବେଳେ ତୋ ଦେହ ଖରାପ ହଉଥିଲା, ସେତେବେଳେ ତତେ କେତେ ରାତି ଅନିଦ୍ରା ହେଇକି।
Okay, thank you, thank you, thank you. Music.
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି। ଗୋଲକିପର ଥିଲେ କଣ ଗୋଲ ହୁଏନି।
Thank you, thank you. ଝିଅ, ଭଲ ନାଚିବାକୁ ଚେଷ୍ଟା କଲ, ଆକ୍ଟିଂ କଲ ଯେ, କିନ୍ତୁ ତାହା ହୃଦୟସ୍ପର୍ଶୀ ହେଇପାରିଲା ନାହିଁ କି ଆମେ ଯେଉଁ କାର୍ଯ୍ୟକ୍ରମ ବନେଇବାକୁ ଚାହୁଁଛୁ, ଯେଉଁ ଭଳିଆ ତିଆରି କରିବାକୁ ଚାହୁଁଛୁ, ସିନେଷ୍ଟାର ଖୋଜୁଛୁ। ତଥାପି ମୁଁ ଆପଣଙ୍କୁ ୱେଟିଂରେ ରଖିଲି।
Next contestant, please.
Soumya.
Yes ma'am.
Okay, ଚଲୋ ଦେଖିବା କ'ଣ ପ୍ରିପେୟାର କରିଛ।
କ'ଣ କହିବାକୁ ଆସିଛନ୍ତି ଇନ୍ସପେକ୍ଟର? ହୋ, ମୋତେ ତାହେଲେ ଫାଶୀ ହେଇଯିବ। କିନ୍ତୁ ବିଶ୍ୱାସ କରନ୍ତୁ ଅଫିସର, ଫାଶୀ ପାଇଁ ମୋ ମନରେ ଟିକେ ବି ଦୁଃଖ ନାହିଁ। କାହିଁକି ନା ମୁଁ ମୋ ପ୍ରତିଶୋଧ ନେଇସାରିଛି। ଆପଣ ଜାଣିଛନ୍ତି ଅଫିସର, ମୋ ସାନ ଭଉଣୀ କୁନି, ଯାହାକୁ ମୁଁ ଏ ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିଲି, ଆଉ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣମୀରେ ସେ ମୋ ହାତରେ ରାକ୍ଷୀ ବାନ୍ଧିଲା ବେଳେ କହୁଥିଲା, "ଏ ଭାଇ, ତୁ ମୋତେ ସବୁ ବିପଦରୁ ଉଦ୍ଧାର କରିବୁ ନା?" ଆଉ ମୁଁ ତାକୁ ହସି ହସି କହୁଥିଲି, "ହଁ ଲୋ ପାଗେଲି, ତୁ କାହିଁ ଚିନ୍ତା କରୁଛୁ କହିଲୁ? ତୋ ପାଖରେ ପରା ତୋ ଭାଇ ଅଛି, ଆଉ ମୁଁ ତୋ ପାଖେ ପାଖେ ଥିଲେ ନା ତୋର କିଛି ବି ଅସୁବିଧା ହେବନି।" ହେଲେ ସେଦିନ ସେ ସ୍କୁଲ ଯିବା ବାଟରେ ତାକୁ ଚାରିଜଣ ରାକ୍ଷସ ରାସ୍ତା କଡ଼ରୁ ଉଠେଇ ନେଇ ଅତି ନୃଶଂସ ଭାବରେ ତାକୁ ଧର୍ଷଣ କରି ତାକୁ ମାରି ଫିଙ୍ଗି ଦେଲେ ଅଫିସର, ତାକୁ ମାରି ଫିଙ୍ଗି ଦେଲେ। ଏ କୁନି, ଏ କୁନି, ଉଠ ଲୋ କୁନି, ତୋର କିଛି ହବନି ଲୋ କୁନି, ଉଠ, ମୁଁ ତତେ ମେଡିକାଲ ନେଇଯିବି ଲୋ କୁନି, ଉଠ ଲୋ। ଏ କୁନି, କଥା କହ, କଥା କହ କୁନି, କଥା କୁନି।
ଚଲୋ, thank you.
Thank you.
Ready, music.
ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା। ବିନା ପ୍ରେମରେ ନିଦ ଉଡ଼ିଲା, ବିନା ମେଘରେ ବରଷ ହେଲା, ବିନା ନିଆଁରେ ଧୂଆଁ ଉଠିଲା ରେ। ଫେସବୁକରେ ଫଟୋ ଛାଡ଼ିଲା, ହ୍ୱାଟ୍ସଆପରେ ଚାଟିଂ କଲା, ମୋବାଇଲରେ ମୁଭି ଦେଖିଲା ରେ।
Thank you, thank you, thank you.
ଠିକ୍ ଠାକ୍ ଅଛି?
Yes sir.
Dance ଠିକ୍ କଲ, ଆକ୍ଟିଂ ଠିକ୍ କଲ?
ସାର୍, ସେଇଟା ଆପଣ ଜାଣିଥିବେ।
ଆଉ ମୁଁ ଯାହା କହିବି ସେଇଟା ହେବ ତ?
ଆଜ୍ଞା ସାର୍।
ଆମେ ତାକୁ ୱେଟିଂ ପ୍ଲସ୍ରେ ରଖିଲୁ, ହେଲା?
Okay sir.
Waiting ପ୍ଲସ୍ରେ ରଖିଲୁ।
ଡାନ୍ସରେ ଟିକେ ପରିଶ୍ରମ କଲେ ଆକ୍ଟିଂ ବହୁତ ଭଲ।
ସାର୍, ଗୋଟେ କଥା କହିବି। ଆକ୍ଚୁଆଲି ମୁଁ ଚନ୍ଦିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍।
ତାଙ୍କ ଗୋଟେ ଯାତ୍ରା, ମାନେ ମୁଁ ତୋ ଅଗଣାର ତୁଳସୀ ମୁଁ ତ ଦେଖିଛି, ବଟ୍ ଯାତ୍ରା ଦେଖିଲି ଲିସା ଚନ୍ଦନ ପ୍ରେମ କାହାଣୀ, ଗର୍ଜିୟସ୍ ଆକ୍ଟିଂ କରିଥିଲେ ଆକ୍ଚୁଆଲି, ତ ସେଇଟା କହିବାକୁ ଚାହୁଁଥିଲି।
ଆଜ୍ଞା, thank you. ଆଣ୍ଡ ମୁଁ ଏଇଠି ଆମ ଭିଉଅର୍ସମାନଙ୍କୁ ବି କହିବା ପାଇଁ ଚାହିଁବି, ଯେଉଁମାନେ ଚାହୁଁଛନ୍ତି ସେ ଯାତ୍ରାରେ ମୋ ପରଫର୍ମାନ୍ସ ଦେଖିବା ପାଇଁ, ସିଦ୍ଧାର୍ଥ ଟିଭିରେ ସେଇ ଯାତ୍ରାକୁ ସେମାନେ ନିଶ୍ଚିତ ଭାବରେ ଦେଖିପାରିବେ ଆଗକୁ।
ଆଜ୍ଞା, ଆଜ୍ଞା, ସଚିଦାନନ୍ଦମରେ କରିଥିଲେ।
ତମେ ତ ଛନ୍ଦିତାର ଦେଖିଛ ଯୋଉ ଅପେରାଟା, ବଟ୍ ମଙ୍ଗୁଳା କନ୍ୟା ଯୋଉ ସିରିଏଲ ଆସୁଛି ସିଦ୍ଧାର୍ଥ ଟିଭିରେ,
ତାଙ୍କର ସେଇଠି କ୍ୟାରେକ୍ଟର ନେଗେଟିଭ୍ କ୍ୟାରେକ୍ଟର ଅଛି। ମୁଁ ପ୍ରାୟତଃ ଦେଖିପାରେନି ଆକ୍ଚୁଆଲି, ଲେକିନ୍ ମୁଁ ଇଏ ଗୁଡ଼ା କ୍ଲିପ୍ସ ଗୁଡ଼ା ଦେଖେ।
ସିଦ୍ଧାର୍ଥ ଟିଭିରେ ବର୍ତ୍ତମାନ ଚାଲିଛି ସେ ସିରିଏଲଟି ମଙ୍ଗୁଳା କନ୍ୟା।
ଆଜ୍ଞା,
ମଙ୍ଗୁଳା କନ୍ୟାରେ ମୋ କ୍ୟାରେକ୍ଟର ନାଁ ହେଉଛି କାୟରା।
କାଇଟା।
ତ ଆପଣ ଦେଖନ୍ତୁ, ଯଦି ଆପଣ ମୋର ଫ୍ୟାନ୍ ତାହେଲେ ଆପଣଙ୍କୁ ଡେଫିନେଟଲି ମୋର ପରଫର୍ମାନ୍ସ ଭଲ ଲାଗିବ ମଙ୍ଗୁଳା କନ୍ୟାରେ।
ଆଜ୍ଞା,
ଇମେଲ ଆଇଡି ଇଏ ଫିଏ ସବୁ ଦେଇଦିଅ, ସେଟା ବି ଅଛି,
ସାର୍, ସେଇଟା ଅଛି, ସେଇଟା ଆପଣଙ୍କର ବି ଅଛି ସାର୍,
ଆଚ୍ଛା, ଆପଣ ମୋର ଇନଷ୍ଟାଗ୍ରାମରେ ଅଛନ୍ତି?
ଇନଷ୍ଟା ବି ଅଛି।
ଆପଣଙ୍କର ବି ଅଛି।
ର ତୁ ଇନଷ୍ଟାଟା, ଇନଷ୍ଟା, ଫେସବୁକ୍,
ଇନଷ୍ଟାଗ୍ରାମରେ ଅଛନ୍ତି, ମାନେ ଫଲୋ କରୁଛନ୍ତି ମୋତେ?
ଆଜ୍ଞା,
ଫେସବୁକ୍ ବି ID ମାଗିନିଅ।
Thank you.
ଫେସବୁକ୍ରେ ମୁଁ ଆପଣଙ୍କ ସାଙ୍ଗରେ ଅଛି ସାର୍।
ଏକ ର ତୁ ଗୋଟେ ସାଙ୍ଗେ ଟାଇମ୍ ଯେ ତୁ ତ ଆସି ତା ଗପ, ସେ ତାର ଗପ, ଆମେ ନା ତୁ ନାଇଁ ନାଇଁ ତୁ ଗପ
ନାଇଁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍, ଆପଣ କୁହନ୍ତୁ ସାର୍, କୁହନ୍ତୁ।
ନାଇଁ, ଗପ ଗପ ନା ନା ଗପ।
ନାଇଁ, ଆପଣ କୁହନ୍ତୁ ସାର୍। ହେଇଗଲା।
ତୁ ତା ଟୋଟାଲ ବାୟୋଡାଟା, ତାପରେ କହି ଲାଷ୍ଟ କହି ଫୋନ୍ ନମ୍ବରଟା ଦିଅ। ୱେଟିଂ ଲିଷ୍ଟ ରହିଲୁ ବାବା, ପରିଶ୍ରମ କରିଦେ ହେଇ ହେଲା।
ଆଜ୍ଞା ସାର୍, ଆଜ୍ଞା sir, thank you,
ହଁ, ଯା।
Okay, thank you.
thank you, thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।